ଆଜି ନବୀନ ବାବୁ ନିଜେ ଆସିଥିଲେ। ଆପଣ ଦେଖନ୍ତୁ, ପୁରା ଫିଟ୍, ପୁରା ସୁସ୍ଥ ଅଛନ୍ତି। ଯେଉଁମାନେ ତାଙ୍କୁ କୁପ୍ରଚାର କରୁଛନ୍ତି, ସେମାନେ ଦେଖିଦିଅନ୍ତୁ ନବୀନ ବାବୁ କ'ଣ। ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି, ସେ ଆମର ସର୍ବୋଚ୍ଚ ନେତା, ସିଏ ଆମର ପାର୍ଟିର ମୁଖ୍ୟ ଏବଂ ଭାରତବର୍ଷରେ ଏଭଳିଆ ମୁଖ୍ୟମନ୍ତ୍ରୀ ପାଇବା ଆମେ କଷ୍ଟକର, ଯିଏକି 24 ବର୍ଷ ଆମ ଶାସନ କଲା ପରେ ଓଡ଼ିଶାରେ ଆଜି ଯାହା ଡେଭଲପମେଣ୍ଟ ହେଇଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ହେଇଛି ଏବଂ ଯାହା ବର୍ତ୍ତମାନ ଚାଲିଛି ତାଙ୍କ ଦ୍ୱାରା ଚାଲିଛି। ଯାହା ଆମେମାନେ ସାଙ୍କସନ୍ କରିଥିଲୁ, ତାକୁ ଏ ସରକାର ରଙ୍ଗ ଦେଉଛନ୍ତି ଏବଂ ନାଁ ପରିବର୍ତ୍ତନ କରୁଛନ୍ତି। ତାର ଦ୍ୱିତୀୟ କଥା କିଛି ନାହିଁ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ କହିଦେଉଛି, ଆମର ବିଜୁ ଜନତା ଦଳ ଦିନ ଦିନ ଷ୍ଟ୍ରଙ୍ଗ ହେଉଛି। ଆପଣ ଦେଖନ୍ତୁ, ଏ ଯେଉଁ ଲୋକ ସମାଗମ ଦେଖୁଛନ୍ତି, ଲୋକ ନିଜେ ସ୍ୱଇଚ୍ଛାରେ ଆସିଛନ୍ତି, ଆମେ କାହାକୁ ଡାକିନୁ। ଆଜି ଗୋଟେ ଭଲ ଦିନ ଆମ ପାଇଁ, ଆମର ବିଜୁ ଜନତା ଦଳର ଜନ୍ମଦିନ କଲେ ଚଳିବ। ବିଜୁ ବାବୁଙ୍କ ନାଁରେ ଯେଉଁ ଦଳଟି ହେଇଛି, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଜି ଏବଂ ନବୀନ ବାବୁଙ୍କୁ କୃତଜ୍ଞ ଆପଣ କରୁଛୁ। ସେ ଏମିତି ସୁସ୍ଥ ହେଇକି ବସିଥାନ୍ତୁ ଆମ ପାଖରେ, ଆମେ ତାଙ୍କ ପାଇଁ ଲଢ଼େଇ କରିବୁ। ଜୟ ବିଜୁ ଜନତା ଦଳ, ଜୟ ନବୀନ। ଦେଖନ୍ତୁ, ଦଳ ଗଠନ ହେଲା ଆଜି 29 ବର୍ଷ ହେଲା, ଆମେ ଶାସନ କରୁଛୁ 24 ବର୍ଷ। ନବୀନ ବାବୁଙ୍କ କ୍ରେଜ ତ ଅଛି, ରହିବ। ବର୍ତ୍ତମାନ ଅତ୍ୟାଚାର ଦୁର୍ନୀତି ଉପରେ ଲଢ଼େଇ କରିବା ନବୀନ ବାବୁ ଆହ୍ୱାନ ଦେଲେ, ଆପଣମାନେ ଥିଲେ, ଆମେ ବି ତାଥିରେ ସାମିଲ ଅଛୁ। ଆମେ ଭାବିଥିଲୁ ଗୋଟେ ଆଦିବାସୀ ଭଲ ମୁଖ୍ୟମନ୍ତ୍ରୀ ପାଇଛୁ, କିନ୍ତୁ ବର୍ତ୍ତମାନ ଦେଖୁଛୁ ସେ ମୁଖ୍ୟମନ୍ତ୍ରୀ ଆମ ପାଇଁ ଠିକ୍ ନୁହଁ। ବୋଝ ଉପରେ ଲଳିତା ଭଳିଆ ଦେଖନ୍ତୁ, ଆପଣଙ୍କର ଚାନ୍ଦବାଲିଆ ଯେଉଁଭଳିଆ ଘଟଣା ହେଲା, କୁନି ଛୁଆଟି ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଥିଲା, ବଳାତ୍କାର ପରେ ତାକୁ ମାରିକି ପକାଇଦେଲେ। ଡେଲି ରେପ୍, ବଳାତ୍କାର, ରାହାଜାନି, ଗଣବଳାତ୍କାର ବଢ଼ି ଚାଲିଛି, କମୁନି। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚନ୍ଦ୍ର ମାଝୀ, ସେ କୌଣସି କାମକୁ ନୁହଁ, କାହିଁ ଜନସାଧାରଣ ଜାଣିସାରିଲେଣି। ଭୋଟ ଚୋରି କରିକି ବର୍ତ୍ତମାନ ରାଜନୀତି ସେ କରୁଛନ୍ତି, ଆଉ ତାକୁ ପ୍ରଶ୍ରୟ ଦେବେନି। ଅତି ଶୀଘ୍ର ଆସୁଛି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍, ପୌର ନିର୍ବାଚନ। ଓଡ଼ିଶାବାସୀ ଯଦି ବିଜେପି ସରକାରକୁ ଉଠେଇକି ନ ପକାଇଦେବେ, ଆପଣମାନେ କହିବେ। ବାକି ରହିଲା ଆଜିର କାର୍ଯ୍ୟକ୍ରମ।